ସାମ୍ନାକୁ ନା, ସାମ୍ନାକୁ ନେଇ ଚାଲ।
भाई, ब्लॉग बनाएगा।
ହଁ।
ब्लॉग बनाएगा। पेट अंदर खींच के गर्दन ऊपर रख।
Thank you so much ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ସବୁବେଳେ ଏମିତି ରହୁ।
जो ऑपरेशन हुआ ना, उस मसल का काम होता है इस साइड को ऊपर उठाना, ठीक है? जब ये ऐसे उठा रही है ना, तो वो ड्रॉप करवाता है इसको जल्दी, क्योंकि उसमें पावर नहीं है।
ଯେଉଁଟା ଆଗରୁ ଲାଗିଥିଲା ଭେନଫ୍ଲୋ, ସେଇଟା ବ୍ଲକ୍ ହେଇଯାଇଛି।
ଆଉ ବଞ୍ଚିକି ଆସିଲି ଆଉ ସେଇଠି।
ରୁହ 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 ରୁହ, ଯାଉଛି।
ଚାଇନା ଲଢ଼େଇରେ ବଞ୍ଚିକି ଆସିଲି, ସେତିକି ନେଇ।
ହ୍ୟାଲୋ ଭାଇ ଫ୍ରେଣ୍ଡ, ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
देख, देख रहा है?
ହଁ।
देख रहा है, चल रही है नॉर्मल?
ହଁ।
ठीक है, हमें ट्रेन करना है इसको, वीडियो बनाना।
ହୁଁ।
तेरे को पता भी नहीं चलेगा।
ସାମ୍ନାକୁ ନା, ସାମ୍ନାକୁ ନେଇ ଚାଲ।
भाई, ब्लॉग बनाएगा।
ହଁ।
ब्लॉग बनाएगा, तभी वीडियो ले रहा ना। चल ठीक है, अच्छी बात है।
हाँ सर, ब्लॉग बना रहा हूँ क्योंकि हमारे जो सब्सक्राइबर लोग हैं ना, वो जानना चाहते हैं इप्सिता कैसे है, अभी तक चली या नहीं, तो इसीलिए सर ब्लॉग बना रहे हूँ।
अंदर खींच चलो, वन फिंगर सपोर्ट। एक फिंगर के साथ ऐसे चल रही है। देखो, प्रैक्टिस करना है ऐसे, समझी क्या? हमें एक ही जरूरत है बॉडी के लिए।
ସତରେ ସାଙ୍ଗମାନେ, ଗୋଟେ କଥା କହିବି, ଇପ୍ସିତାଙ୍କୁ ଏମିତି ଚାଲୁଥିବା ଦେଖିକିନା ବହୁତ ହି ଖୁସି ଲାଗୁଛି। ଯଦି ଆପଣମାନଙ୍କୁ ଇପ୍ସିତାଙ୍କୁ ଚାଲୁଥିବା ଦେଖିକି ଟିକେ ବି ଖୁସି ଲାଗୁଥିବ ନା, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ପାରିବେ ଯଦି ଗୋଟେ କମେଣ୍ଟ ଆଉ ସେୟାର କରନ୍ତୁ। ଆରାମସେ ଧୀରେ ଧୀରେ ଆସ, ଯେତିକି ଚାଲୁଛ ପୁରା ଆରାମସେ ବଢ଼ିଆ ସେ ଚାଲ, ପୁରା ସ୍ଲୋଲି ପାଦ ଚାପି ଚାପି ଧୀରେ ଧୀରେ, ଠିକ୍ ଅଛି?
स्लो स्लो, पेट अंदर खींच के गर्दन ऊपर रख।
Thank you so much ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ସବୁବେଳେ ଏମିତି ରହୁ। Thank you. ତ ସାଙ୍ଗମାନେ, ଏଇଟା ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଫିଜିଓଥେରାପି ସାର୍। ତ ଇପ୍ସିତାଙ୍କୁ ସେ ଟ୍ରେନିଂ ଦେଉଛନ୍ତି କେମିତି କ'ଣ ଚାଲିବେ। ତ ଦେଖିପାରୁଥିବେ ଆପଣମାନେ, ଇପ୍ସିତାଙ୍କ ଗୋଡ଼ଟା ଟିକେ ଜଷ୍ଟ ବଙ୍କା ପଡ଼ିଛି, କାରଣ ଏବେ ଏବେ ଅପରେସନ୍ ହେଇଛି।
ये ज़्यादा क्यों ऐसा हो रहा है?
ତ ସାର୍ କହିଛନ୍ତି ପ୍ରପର୍ ଚାଲିବାକୁ ଟିକେ ଟାଇମ୍ ଲାଗିବ, ଗୋଟେ 6 ୱିକ୍ ଲାଗିବ, ତାପରେ ସେ ଠିକ୍ ଚାଲିବେ ବୋଲି ତ କହିଛନ୍ତି।
देख, इस तरफ क्या है, मसल कर रहा है, दूसरा दूसरी बार रिवीजन है, उससे पहले वो चलेंगे 10 मिनट, ठीक है? उससे क्या होता है ना, मसल गर्थ कम हो जाता है। अब ये कर रही है ना, देख, जब इस पे लोड ले रही है तो ये जल्दी पड़ रहा है। क्यों पड़ रहा है ना, उसको हम बोलते हैं ट्रेंडलनबर्ग गेट। वो ये मसल का काम होता है इसको उठाना। इस मसल का काम, जहाँ पे ऑपरेशन हुआ ना, उस मसल का काम होता है इस साइड को ऊपर उठाना, ठीक है? जब ये ऐसे उठा रही है ना, तो वो ड्रॉप करवाता है इसको जल्दी, क्योंकि उसमें पावर नहीं है, ठीक है? इस तरफ ठीक चल रही है क्योंकि इसको सपोर्ट कर रहा है, नॉर्मल वाला इसको कर पा रहा है सपोर्ट, बट इसमें क्या है ना, वीक है, तो इसलिए वो ऐसे होता है, ऐसे हो जाता है, जल्दी ड्रॉप हो जाता है। समझ रहे हैं ना तू? सही बोल रहा हूँ, ठीक है? ट्रेंडलनबर्ग गेट बोलते हैं। तो इसको साइड अबडक्टर रेज जो मैंने कराया वो लेट लेट सो के करेंगे उसको, सो के जो अभी कराया ना साइड वाला, वो कराऊंगा इससे होगा।
ठीक है। खड़े होके, खड़े होके Thank you so much sir.
ଇଞ୍ଜେକ୍ସନଟା ଯାଉନି ତ, ଦେଖିବା ତ କାହିଁ ଯାଉନି।
ନା।
ଏଇଟା ବ୍ଲକ୍ ହେଲା, ନହେଲେ ଲାଇନ୍ ଚେଞ୍ଜ କରିବା।
ଖଟ ତଳେ ଆସିବେ।
ଏଇଟା ଗୋଟେ କରିବା ନା ନାଇଁ? କ'ଣ ଚେଞ୍ଜ କରିବା?
ଥଣ୍ଡା ଟିକେ କମି ଯାଇଛି।
ମାନେ ଆଉ ଥରେ ପୁଣି ଲଗେଇବେ ଭେନଫ୍ଲୋ? ଏମିତି 5-6 ଥର ହେଇସାରିଲାଣି।
ବରଫ
ହଁ, ଯିବ, ମୁଁ ସେଥିପାଇଁ ତ କହୁଛି, ଚେଷ୍ଟା କରୁଛି। ଯଦି ହେଇଗଲା ତ କିଛି ଦରକାର ନାହିଁ, ଆମେ ଲଗେଇବାନି।
ଏଇଠି ସାର୍ କେତେ ବେଡ୍ କେଜାଣି, 50 ଉପରେ ହବ, ଆଉ ଅଧିକା ହବ।
ମେନ୍ ହେଲା ସେଇ ଜିନିଷ, ଏଇଟା ବ୍ଲକ୍ ରହୁଛି କାରଣ ଏଇଟା 20 ସାଇଜ୍ ଲାଗିଛି ବୋଲି ବ୍ଲକ୍ ହେଉଛି।
ସେ ହଲ୍ ଭଳିଆ ଆଉ।
ଯଦି 22 ଲାଗିଥାନ୍ତା, କିଛି ହେଇନଥାନ୍ତା। ତଥାପି ମୁଁ ଚେଷ୍ଟା କରୁଛି, ଯଦି ପଳେଇଲା ଲାଇନ୍ କ୍ଲିୟର ବିଲକୁଲ ନାହିଁ, ବ୍ଲକ୍ ହେଇଗଲାଣି।
ଏ ରାତି ସାରା ଚାଲୁଛନ୍ତି ଆଉ।
ତ ସାଙ୍ଗମାନେ, ଇପ୍ସିତାଙ୍କର ଏବେ ସାଲାଇନ୍ ଲାଗିବ, ଆଉ ସାଲାଇନ୍ ଲାଗିବ, କିନ୍ତୁ ଯେଉଁଟା ଆଗରୁ ଲାଗିଥିଲା ଭେନଫ୍ଲୋ, ସେଇଟା ବ୍ଲକ୍ ହେଇଯାଇଛି।
ଆଉ ବଞ୍ଚିକି ଆସିଲି ଆଉ ସେଇଠି।
ରୁହ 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 ରୁହ, ଯାଉଛି।
ଚାଇନା ଲଢ଼େଇରେ ବଞ୍ଚିକି ଆସିଲି, ସେତିକି ନେଇ।
କାଟୁଛି। ଟିକେ ତଳ ଛାଡ଼ୁନା, ଛାଡ଼ ତମେ।
ଯାହା ହଉ ଭଗବାନଙ୍କ ଦୟାରୁ ହେଇଗଲା, ନହେଲେ ଆଉ ଥରେ ଆଉ ଗୋଟେ ଚାର ଲଗେଇବାକୁ ପଡ଼ିଥାନ୍ତା।
ଅଧା ହବ।
ଡରନି, ହେଇଗଲା, ଆଉ ଡରନି, ହେଇଗଲା, ଏବେ ପଳେଇବ। ସାଙ୍ଗମାନେ, ଯାହା ବି କୁହନ୍ତୁ, ଖାଇବାଟା ପୁରା ଡେଲି ପ୍ରପର୍ ଟାଇମ୍ରେ। 8ଟା ବାଜିଗଲା ଆଉ ଖାଇବା ବି ଆସିଗଲା। ଦେଖିବା ଖାଇବାରେ ଆଜି କ'ଣ ହେଇଛି। ତ ମଟର ତରକାରୀ ନା କ'ଣ ଏଟା?
ଛୋଲେ।
ଛୋଲେ। ୟାକୁ ତମେ ତ ଖାଇବନି? ଖାଇଦେବ, ଠିକ୍ ଅଛି, ବହୁତ ବଢ଼ିଆ। ଆଉ ଛୋଲେ ଖାଇଦିଅ, ଆଉ ଭଲ ଲାଗୁଛି ନା? ତ ଠିକ୍ ଅଛି, ଖାଇଦିଅ। ସାର୍ କହିଛନ୍ତି ପେଟ ପୁରା ଖାଇବ। ଏଇଟା ମୁଁ ଆଣିଥିଲି ସେଇଠି ତାଙ୍କର ଗୋଟେ ଆକ୍ୱାଗାର୍ଡ଼ ଟାଇପ୍ର କ'ଣ ସେଇଟା ମୁଁ ତ ଜାଣିନି ସେଇଟା, ଆଉ ସବୁଠୁ ଆଣିଥିଲି। ଭଲ ଲାଗୁଛି ନା ଏଇଟା? ଟିକେ ଥଣ୍ଡା ପାଣିଟା ଥଣ୍ଡା ଲାଗୁଥିବ, ସେଇଟା ଯେଉଁ ଦେଇଛନ୍ତି ଗରମ ପାଣି ଅଲଗା ପ୍ରକାର ଟିକେ ଲାଗୁଥିବ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ସେ ତାଙ୍କର ଆଉ ଗୋଟେ ସାଲାଇନ୍ ଲାଗିଛି। ଆଉ ରାତିରେ 2ଟା ଲାଗୁଛି, ଦିନରେ ବି 2ଟା ଲାଗୁଛି। ତେବେ ପୁଣି ଖାଇଲା ପରେ ଆଉ ଗୋଟେ ଲାଗିଛି ଏବେ।
କଲ୍ କରି କଥା ହେବି, ସାଡ଼େ ଚାର୍ଜ ହେଉଥିବ, ମୁଁ ଇଆଡ଼େ କଥା ଦୁଇଟା କଲ୍ ଗୋଟେ ମୋତେ ଦେଇଦିଅନି।
ହଉ, ଠିକ୍ ଅଛି, ତୁମେ ଶୋଇପଡ଼, ମୁଁ ଯାଉଛି ଆସେ। ଚକୋଲେଟ୍ଟା ଖାଇଦିଅ, ଲଗେଇଦିଅ। ତ ସାଙ୍ଗମାନେ, ମୁଁ ଏବେ ପାଣି ପାଇଁ ଆସିଛି, କାହିଁକିନା ଇପ୍ସିତା ଏବେ ଖାଇଲେ, ବଟ୍ ସେମାନେ ଯେଉଁ ପାଣି ଦେଉଛନ୍ତି ଗରମ ପାଣି, ସେଇଟା ପିଉନାହାନ୍ତି। ସେଠୁ ଥଣ୍ଡା ପାଣି ବାହାରୁଛି, ନେବା ପାଇଁ ଆସିଛି। କିନ୍ତୁ ଏଠି ଦେଖନ୍ତୁ ଏ ଆକ୍ୱାଗାର୍ଡ଼ଟା କେମିତି ପୁରା ଅଲଗା ଟାଇପ୍ର। ଆଉ ଏଠି ତାର ପ୍ରୋସେସିଂ ଚାଲିଛି। ତାପରେ ସେଇଟା ଗ୍ରୀନ୍ କଲର୍ରେ ଯେତେବେଳେ ଜଳିବ ତାହେଲେ ପାଣି ଆସିବ। ତ ହେଇଗଲା ସାଙ୍ଗମାନେ, ଦେଖିପାରୁଥିବେ ପାଣି ବାସ୍ ବାହାରିବ। ତ ଫାଇନାଲି ଯାହା ହଉ ପାଣି ବାହାରିଗଲା ଏତେ ଜଲ୍ଦି, କାହିଁକିନା ବେଳେବେଳେ ଲେଟ୍ ହେଇଯାଏ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଇପ୍ସିତାଙ୍କ ପାଖକୁ, ସାଲାଇନ୍ ଲାଗିଛି। ତ ସାଙ୍ଗମାନେ, ଇପ୍ସିତାଙ୍କର ଡେଲି 4ଟା ସାଲାଇନ୍ ଲାଗୁଛି। ସକାଳେ 2ଟା ସାଲାଇନ୍ ଲାଗୁଛି ଆଉ ରାତିରେ 2ଟା ସାଲାଇନ୍ ଲାଗୁଛି। ରାତିରେ 2ଟା ସାଲାଇନ୍ ଲାଗିଲା ପରେ ସେ ଇଞ୍ଜେକ୍ସନ୍ ନେଉଛନ୍ତି, ଆଉ ଆଜି ବି ସେ ଇଞ୍ଜେକ୍ସନ୍ ନେବେ, ତାପରେ ଶୋଇବେ। କିନ୍ତୁ ପ୍ରୋବ୍ଲେମ୍ ତାଙ୍କର ଏଇଆ ହେଉଛି, କ'ଣ କହିଲେ, ଭେନ୍ ଫ୍ଲୋ ତାଙ୍କର ସାଲାଇନ୍ 2ଟା ଗଲା ପରେ ବ୍ଲକ୍ ହେଇଯାଉଛି, ଯାହାଫଳରେ ନର୍ସମାନଙ୍କୁ ଆଉ ଗୋଟେ ଜାଗାରେ ଲଗାଇବାକୁ ପଡ଼ୁଛି।
ବହୁତ ମାନେ କଷ୍ଟ କରିବାକୁ ପଡ଼ିବ।
କିନ୍ତୁ ଆଉ ଗୋଟେ ଜାଗାରେ ଲଗାଇଲେ ସେଠି ଶିର ଟିକେ ଠିକ୍ସେ ମିଳୁନି ବୋଲି 3-4 ଜାଗା ଫୁଟଉଛନ୍ତି। ଏଠି ଫୁଟେଇଲେ ହେଲାନି, ସେଠି ଫୁଟଉଛନ୍ତି, ସେଠି ଫୁଟେଇଲେ ହେଲାନି, ଆଉ ଗୋଟେ ଫୁଟଉଛନ୍ତି। ଏଇଟା ବହୁତ ପେନ୍ ହେଉଛି ତାଙ୍କୁ, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି, ବହୁତ କଷ୍ଟ ହେଉଛି ସେଇଟା ଟିକେ।
ମାନେ ଏଇ ଦୁଇଟା ନା ଆଉ ଅଛି?
ଏଇଟା ଗୋଟେ ଲାଷ୍ଟ ତ।
ଦିଦି ଗୋଟେ ଦେଇ ଦେଇଛନ୍ତି ଆ ପୂର୍ବରୁ।
ଆଜ୍ଞା।
ହଁ, ପେନ୍ ହେଉଥିଲା ତ କହିଥିଲି, ଦେଇ ଦେଇଥିଲେ।
ଡାଇକ୍ଲୋଫେନାକ୍ ଦେଇ ଦେଇଛନ୍ତି।
ଦିଦିଙ୍କୁ କହିଦେଇକି ଆସିଲି, ଏବେ ମୁଁ ଖାଇବାକୁ ଯାଉଛି। ଆଉ ଏଇଠି ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦେଖା କରିଦେଇକି ଯିବା। ତ ସାଙ୍ଗମାନେ, ପ୍ରଭୁଙ୍କ ଦୟାରୁ ଆଜି ଇପ୍ସିତା ଗୋଡ଼ରେ ଛିଡ଼ା ହେଇପାରିଲେ, ସେଇଟା ମୋତେ ବହୁତ ହି ଭଲ ଲାଗିଲା। କାହିଁକିନା 10 ମାସ ଯେଉଁ ଝିଅ ଗୋଟେ ମାନେ ବିନା କିଛି ସାହାରାରେ ଚାଲିପାରୁନଥିଲା, ସିଏ ଆଜି ଗୋଡ଼ରେ ଛିଡ଼ା ହେଇକି ଚାଲିଲାଣି। ତ ସେଇଟା ଭଲ ଲାଗିଲା, ମୋତେ ବହୁତ ଖୁସି ଲାଗୁଛି ଦେଖିକି ସତରେ। ଆଉ thank you so much Sandeep ସାର୍ଙ୍କୁ। ଆଉ କାଳିଆ ପ୍ରତି ତ ମୋର ବହୁତ ଭଲ ପାଇବା, ଜଗନ୍ନାଥ ପ୍ରଭୁ ବହୁତ ମାନେ ବହୁତ ଆଶା ବିଶ୍ୱାସ ଥିଲା, ଆଉ ସେଇଟା ସେ ପୂରଣ କଲେ। ବହୁତ ମାନେ ଋଣୀ ତାଙ୍କ ପାଖରେ ମୁଁ। ତ ସାଙ୍ଗମାନେ, ଠାକୁରଙ୍କୁ ଯାହା କହିବା କଥା ତ ମୁଁ କହିଦେଲିଣି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ଖାଇଦେଇକି ଆସିବା, କାହିଁକିନା ଇପ୍ସିତା ଏକା ଅଛନ୍ତି, ପୁଣି ମୋତେ ଜଲ୍ଦି ଜଲ୍ଦି ଖାଇକି ପୁଣି ଆସିବାକୁ ପଡ଼ିବ। ତ ସାଙ୍ଗମାନେ, ଆମେ ଆସିଥିଲୁ କେୟାର ହସ୍ପିଟାଲ ଆସିଥିଲୁ। ନେକ୍ସଟ ଯେଉଁ ଗୁରୁବାରଟା ଯାଇଛି, ସେଇ ଗୁରୁବାର ଆସିଥିଲୁ। ତ ଆଜିକି ପୁଣି ସେଇ ଗୁରୁବାରକୁ ଲଗେଇକି 7 ଦିନ ହେଇଗଲା। ହଁ, 7 ଦିନ ହେଇଗଲା। ଆଉ 7 ଦିନ ହେଇଗଲା। ଖାଇବା ଖର୍ଚ୍ଚ ମୋର ସବୁ ବାହାରେ ଯାଏ, ଆଉ ଦିନେ ଦିନେ ଖାଏନି ମୁଁ, ପଇସା ବଞ୍ଚେଇ ଦିଏ। ଆଉ ଯାଇଥିଲି, ଖାଇଦେଇକି ଆସିଲି, ଦେଖେଇଦେଲି, କାଳେ ଆଉ ତ ଖାଉଥିବ କି ନ ଖାଉଥିବ। ତ 7 ଦିନ ହେଇଗଲା, ଆହୁରି କେତେ ଦିନ ରହିବାକୁ, 3-4 ଦିନ ରହିବାକୁ ପଡ଼ିବ ବୋଧେ। ଯେତେ ଦିନ ରହିବାକୁ ରହି ପଡ଼ୁଛି, କିନ୍ତୁ ଇପ୍ସିତା ଭଲ ହେଇଯାଆନ୍ତୁ। ଠିକ୍ ଅଛି। ତ ସାଙ୍ଗମାନେ, ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ହଁ ସାଙ୍ଗମାନେ, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ମାନେ ଆପଣ କେଉଁ ଜିଲ୍ଲାରେ ରୁହନ୍ତି, ସେଇଟା ଟିକେ କମେଣ୍ଟ କରିକି କହିବେ, କାହିଁକିନା ଆମେ ବି ଜାଣୁ ଆମ ସବସ୍କ୍ରାଇବର ମାନେ କେଉଁ କେଉଁ ଜିଲ୍ଲାରେ ରୁହନ୍ତି ଆଉ କେଉଁ ଜିଲ୍ଲାରୁ ଆମକୁ ଏତେ ଭଲ ପାଇବା ମିଳୁଛି। ତ ସେଇଟା ପ୍ଲିଜ୍ ଟିକେ କମେଣ୍ଟ କରିକି କହିବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.